ହ୍ୱିଜିଣ୍ଡ ମଲ୍ଟିଟେକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ଫ୍ଲାଗସିପ୍ ଇଭେଣ୍ଟର ପ୍ରଥମ ସଂସ୍କରଣ ଇଗ୍ନାଇଟ୍ ଦ ଏଣ୍ଟରପ୍ରିନ୍ୟୁରିଆଲ ସ୍ପାର୍କ୍ସ କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରତିଭାଶାଳୀ ଉଦ୍ୟୋଗୀ ତଥା ଯୁବକମାନଙ୍କୁ ପ୍ରଯୁକ୍ତିବିଦ୍ୟା ଏବଂ ଉଦ୍ୟୋଗର ଭୂମିକା ସମ୍ବନ୍ଧରେ ଅବଗତ କରିବା ଲକ୍ଷ୍ୟ ନେଇ ଆୟୋଜିତ ହେବାକୁ ଯାଉଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଗ୍ନାଇଟ୍-2023। ଏହାର ପ୍ରତିଷ୍ଠାତା ତଥା ସିଇଓ ମେନକା କରୁଆ ପ୍ରେସମିଟ୍ ଜରିଆରେ ଏହାର ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମ 23 ଅପ୍ରେଲ 2023 ରବିବାର ଦିନ ସକାଳ 9ରୁ ସୋଆ ଅଡିଟୋରିୟମ ଆୟୋଜିତ ହେବ। ଏଥିରେ ବିଶ୍ୱସ୍ତରରେ ମୋଟିଭେସନାଲ ସ୍ପିକର ଭାବରେ ଖ୍ୟାତନାମା ଡକ୍ଟର ବିବେକ ବିନ୍ଦ୍ରା ମୁଖ୍ୟ ବକ୍ତା ଭାବରେ ଯୋଗଦେବା ସହିତ ବିଭିନ୍ନ ଖ୍ୟାତନାମା ବକ୍ତାମାନଙ୍କ ମଧ୍ୟରେ ଯୁବ ସମାଜକୁ ପ୍ରେରଣାର ବାର୍ତ୍ତା ପ୍ରଦାନ କରିବେ। ତତ୍ସହିତ କାର୍ଯ୍ୟକ୍ରମରେ ଏଏନ୍ଆଇର ପୂର୍ବତନ ସମ୍ପାଦକ ତଥା ଗୋଲ୍ଡେନ୍ ସିଗ୍ନେଚର ଥଟ୍ ଲିଡରର ପ୍ରତିଷ୍ଠାତା ଓଙ୍କାରେଶ୍ୱର ପାଣ୍ଡେ, ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା, ଓଡ଼ିଶାର ଦକ୍ଷତା ବିକାଶର ଚେୟାରମ୍ୟାନ୍ ସୁବ୍ରତ ବାଗଚି, ଉତ୍କଳ ବିଶ୍ୱବିଦ୍ୟାଳୟର ୟୁସିଏଚ୍ର ନିର୍ଦ୍ଦେଶକ ପ୍ରଫେସର ଅବିଦ ଅଲି ଖାନ୍, ଆଦିବାସୀ ଭିଜନର ରାଜ୍ୟ ମୁଖ୍ୟ ତଥା ଆଇସିସିଆଇର ମହିଳା ଶାଖା ମାନବ ଅଧିକାର କମିଶନର ରାଜ୍ୟ ମୁଖ୍ୟ ଅନୁଶ୍ରୀ ଦାସ ଆଦି ଆସନ୍ତା 23 ତାରିଖରେ ହେବାକୁ ଥିବା ଇଗ୍ନାଇଟ୍-2023 କାର୍ଯ୍ୟକ୍ରମରେ ବକ୍ତା ଭାବରେ ଉପସ୍ଥିତ ରହିବେ।
ଓକେ, ସୋ ନମସ୍କାର ଓଡ଼ିଶା, ନମସ୍ତେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ମେନକା କାରୁଆ, founder and CEO of ହ୍ୱିଜିଣ୍ଡ ମଲ୍ଟିଟେକ୍ private limited. ଆମ କମ୍ପାନୀଟା ହେଉଛି media, solely into media and entertainment company. ହ୍ୱିଜିଣ୍ଡ into media and entertainment industry, where we are covering event management, media production and news, obviously in future. So initially we are starting with event management and that too celebrity event, right? So we will be covering all the social events and other events also, but mostly as we are change maker, we are coming as a creator, as an innovator. So that's why first of all we are focusing on the problems like ଓଡ଼ିଶାରେ ହଉ କିମ୍ବା ପ୍ୟାନ୍ ଇଣ୍ଡିଆ କୋଉଠି ବି ଯାହା ବି ଇସ୍ୟୁଜ ହଉଛି, ସେଇ ଜାଗାକୁ ଫୋକସ୍ କରିକି ଆମେ ପର୍ଟିକୁଲାର ଇଭେଣ୍ଟଟା ଗୋଟେ ୱାର୍ଡ ଆକ୍ଚୁଆଲି, ଏଇଟା ଗୋଟେ କଲେକ୍ଟିଭଲି ଆମେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛୁ। ସେଇଟା ଆମେ ଇଭେଣ୍ଟ ନେମ୍ରେ ଆମେ କରୁଛୁ, ରାଇଟ୍? ତ ଆମେ ଏଇ ଟାଇପ୍ର ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଯୋଉଠି ଆମେ ଏଭ୍ରିଥିଙ୍ଗ, ସବୁ ଜିନିଷର ସଲ୍ୟୁସନ କରିପାରୁ, ଯାହାକୁ ଯାହା ବି ଇସ୍ୟୁ ହେଉଛି। Not like ଏଇଟା ଇଭେଣ୍ଟର ନେମ୍ ହେଉଛି Ignite the Entrepreneur Spark, but not it's depend upon only entrepreneurs. ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି in terms of education, in terms of job, in terms of entrepreneurs, ଯଦି କିଏ ଚାହୁଁଛନ୍ତି, ତାଙ୍କ ପାଖରେ ଫଣ୍ଡିଂ ନାହିଁ ୟା ସେମାନଙ୍କର ପାଖରେ ନଲେଜ ଅଛି, ରାଇଟ୍? ତ ସେମାନେ ଯଦି because of funding ସେମାନେ କିଛି କରିପାରୁନାହାନ୍ତି, so they are most welcome. We would be helping them. And ଯଦି କାହାକୁ ଫଣ୍ଡିଂ ଅଛି, many many people have the funds, right, but they don't have strategies, the road maps. For that we are calling Dr. Vivek Bindra ji. Everybody is aware that he is an international business coach, and other most personalities will be coming. ସବୁ field ରୁ ଆମେ ନେଇକି ଆସୁଛୁ, because entrepreneurs not only କି ଆମେ ପଢିକି, ଲାଇକ୍ ଗୋଟେ ଯଦି ଆମେ କିଛି IT ୟା ଟେକ୍ନିକାଲ ଜିନିଷ ପଢିଲୁ ତ ସେଇ ପାର୍ଟରେ ଆମେ ଏଣ୍ଟରପ୍ରେନର୍ସ ବନିବୁ, right? Entrepreneurs for every field we can have. For that every field ର personalities ଆମେ ଡାକୁଛୁ to sort out all these issues. One to one you can interact with those personalities. There will be panel discussion as well, and ଯଦି କିଏ miss out ବି ହେଇଯିବେ, they will connect us, they can connect us. They are most welcome, and I am here. I, Menka Karua, personally ଏଟା ମୁଁ risk ନେଇକି କହୁଛି, everybody is most welcome. ଯାହା ବି issue ହବ, we will solve this in terms of funding, in terms of guidance, in terms of job. Even if anybody want to shift କରିବା ପାଇଁ ଚାହୁଁଛନ୍ତି job କୁ, we have many connections, so we will support them. Thank you.